ଆମେ କ'ଣ କରିବା?
ସେଇଆ ଯାହା କହିଥିଲି, ମାନେ ଆମେ ଜଣେ ମିଶିକି ଏବେ ଚା ପିଇବା। କେଟି, ରାତି ଅଧରେ ଚା ପିଇବାର ଯୋଉ ମଜା ନା, ବିଶ୍ୱାସ କର, ପୁରା ମସ୍ତ, ମାଇଣ୍ଡ ବ୍ଲୋଇଂ, ଲାଜବାବ। ତମେ ଏଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଚା ବନେଇକି ଆସୁଛି। ଓକେ? ହଁ କେଟି, କେଟି, ଆରେ ପୁଣି କ'ଣ ସେମିତି ହେଲାଣି କି? ତମେ ଏବେ ଟିକେ ବସିଥାଅ, ମୁଁ କିଛି ନା କିଛି ବ୍ୟବସ୍ଥା କରୁଛି। ହଁ, ହେଲେ ତା ପୂର୍ବରୁ ଚାର ଆରେଞ୍ଜମେଣ୍ଟ ସବୁ କରିଦେଉଛି। ହଁ, ଏବେ ଦେଖିବି ତୁମ ଦେହରୁ ଝାଳ କେମିତି ବାହାରିବ, ଦେଖିବା। ହଁ ଦେଖ
ଆୟୁଷ, ତମ ଚାହା ଉତରି ପଡ଼ିଲା।
ଟି, ଆରେ ଧୀରେ କହୁନ, ତମେ ଏତେ ଜୋରରେ ଚିଲଉଛ କ'ଣ ପାଇଁ? ଆରେ ତମ ଆବାଜରେ ପୁରା ସମସ୍ତେ ଉଠିଯିବେ ଜାଣିଛ।
ହଁ, ସରି।
ଚାଲ ଦେଖିଲ। ଆରେ ଆରେ କଣ କରୁଛ ତମେ? ତମକୁ ରୁହ ରୁହ ରୁହ।
ନାଇଁ ନାଇଁ।
ହଁ ନାଇଁ ନାଇଁ ନାଇଁ, ହଁ ନାଇଁ ନାଇଁ ନାଇଁ, ତମକୁ ଦଉଛି ରୁହ। ହଁ କେଟି, ଆରେ କେଟି, ରୁହ ରୁହ ରୁହ, ତମେ ଟିକେ ଆରାମସେ ବସିଲ, ବସ, ରୁହ ରୁହ। ତମେ ଏବେ ଚୁପଚାପ ବସ, ମୁଁ ସାଙ୍ଗେ ସାଙ୍ଗେ ତମ ପାଇଁ ଗରମା ଗରମ ଚା ନେଇ ଆସୁଛି, ଏକଦମ ଠିକ ହେଇଯିବ। ହୁଁ ପିଇଦିଅ ପିଇଦିଅ।
ଆୟୁଷ, ମୋ ସହିତ ଯେ କ'ଣ ହଉଛି ମୁଁ କିଛି ବୁଝିପାରୁନି। କ'ଣ ହେଲା?
କ'ଣ ଆମେ ଆପଣଙ୍କୁ ଉଠେଇଦେଲୁ ନା?
ଆରେ, ସକାଳ ହବାକୁ ବା ବସିଲାଣି।
ଓ ମାଇ ଗଡ୍, ସକାଳ ହେବାକୁ ବସିଲାଣି।
କେଜାଣି ମା ଆମକୁ କ'ଣ ଭାବୁଥିବେ।
ତମେ ଦି ଜଣ କ'ଣ ଆଜି ଏତେ ଜଲ୍ଦି ଉଠିଗଲ?
ନାଇଁ ମା, ଆଜି ମୋ ଦେହଟା ଟିକେ ଭଲ ଲାଗୁନଥିଲା ତ, ସେଥିପାଇଁ ଆୟୁଷ।
ତୁ ମତେ ଆଗେ କହିଲୁ, ତୁ ମେଡିସିନ ଖାଇଛୁ ନା ନାହିଁ?
ନାଇଁ, ଖାଇନି, ମୁଁ ଖାଇଦେବି।
କେଟି, ତୁ ଏତେ ସବୁ ଗହଣା କାହିଁକି ପିନ୍ଧିଛୁ? ସେଗୁଡ଼ା ବାହାର କରିଦଉନୁ, ତତେ ଟିକେ ହାଲକା ଲାଗିବ। ରହ, ମୁଁ ବାହାର କରିଦଉଛି।
କେଟି ସେ ଝୁମକାଟା ତା କାନରୁ ଖୋଲିଦେଲା, ଏବେ କ'ଣ ହବ?
ଏବେ ସିଏ ଏଇ ଝୁମକାକୁ କେବେ କେବେ ପିନ୍ଧିବ, ତେଣୁ ମୋତେ ସେଇ ମାୟାବୀ ଡାଇମଣ୍ଡକୁ ଗୋଟେ ଏମିତି ଜିନିଷରେ ଫିଟ୍ କରିବା ପାଇଁ ପଡ଼ିବ ଯୋଉଟାକି କେଟି ସବୁ ସମୟରେ ପିନ୍ଧୁଥିବ।
ହେଲେ ସେ ଜିନିଷଟା କ'ଣ?
କେଟିର ମଙ୍ଗଳସୂତ୍ର। ତମେ ଗୋଟେ କାମ କର ଛନ୍ଦିତା, ତମେ ମୋ ପାଖକୁ କେଟିର ମଙ୍ଗଳସୂତ୍ର ନେଇକି ଆସ। ମୁଁ ସେଇ ମଙ୍ଗଳସୂତ୍ରରେ ସେ ମାୟାବୀ ଡାଇମଣ୍ଡଟାକୁ ଫିଟ୍ କରିଦେବି। ଠିକ୍ ଅଛି?
ଠିକ୍ ଅଛି।
ଆଜି ମୁଁ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନେଇବି।
ତମକୁ ଆସେ?
ଆସେ ମାନେ ଅଫକୋର୍ସ ଆସେ। ଆରେ ମୁଁ ପୁରା ଫାର୍ଷ୍ଟ କ୍ଲାସ୍ ବନାଏ। ହଁ, ଆରେ କେଟି ପୁରା ମତେ ସବୁ ଶିଖେଇଛନ୍ତି।
ହେଲେ ଦେଖ, ମୁଁ ଏଥିରେ ତମକୁ ଜମା ବି ହେଲ୍ପ କରିବିନି।
ଦରକାର ନାହିଁ, କାହିଁ ହେଲ୍ପ କରିବ, ଜମା ଦରକାର ନାହିଁ। ଆପଣମାନେ ସମସ୍ତେ ଡାଇନିଂ ଟେବୁଲ ପାଖରେ ଯାଇ ବସିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ ବନେଇବି ଆଉ ଆପଣମାନଙ୍କୁ ସର୍ଭ କରିବି। ହେଲା?
ନନା, ଟିକେ ଶୁଣିବେ?
ହଁ ମା, କୁହ।
ନନା, ଇଏ ହେଉଛି କେଟି ଆଉ ଆୟୁଷଙ୍କ ଜାତକ। ଆପଣ ମୋତେ ଟିକେ ଦେଖିକି କୁହନ୍ତୁ ସେମାନଙ୍କ ଆଗାମୀ ଜୀବନରେ କ'ଣ ସବୁ ଘଟିବାକୁ ଯାଉଛି। କିଛି ବିଘ୍ନ ତ ନାହିଁ ନା? କାହିଁକି ନା ମୋତେ ସେମିତି କିଛି ସଂକେତ ମିଳିବାରେ ଲାଗିଛି। ଆପଣ ମୋତେ ଟିକେ ଦେଖିକି କୁହନ୍ତୁ ମୋ ଅନୁମାନଟା ସତ ନା ମିଛ।
ଦିଅ ମା, ଦେଖେ କହିବି। ବସ।
ଆସନ୍ତୁ, ଭିତରକୁ ଆସନ୍ତୁ। ମୁଁ ମୋର ଜଣେ ସାଙ୍ଗ ଆୟୁଷର ଭିସା ଏକ୍ସଟେନ୍ସନ୍ ବିଷୟରେ କଥା ହେଉଥିଲି। ସିଏ ଏବେ ସେଇଠି ନ୍ୟୁ ଅଫିସର ହିସାବରେ ଜଏନ୍ କରିଛନ୍ତି ଆଉ ସିଏ ଏ ଅଫିସରକୁ ଏଠିକି ପଠେଇଛନ୍ତି, ମିଷ୍ଟର ଅନିକେତ ମହାପାତ୍ର।
ନମସ୍କାର।
ଇଏ ଆୟୁଷକୁ କିଛି କଥା ପଚାରିବା ପାଇଁ ଚାହୁଁଛନ୍ତି।
ଆପଣ ଯାହା ପଚାରିବା କଥା ପଚାରନ୍ତୁ। ଆସନ୍ତୁ, ବସନ୍ତୁ। ଆୟୁଷ, ତମେ ବସ, ପଚାରନ୍ତୁ।
ଏ ଦି ଜଣଙ୍କର ବିଦେଶ ଯିବାର କିଛି ଯୋଜନା ଚାଲିଛି କି?
ହଁ, ଆୟୁଷ ଆମେରିକା ରହନ୍ତି ତ, ସେଥିପାଇଁ ସେ ଦି ଜଣଙ୍କର ସେଠିକି ଯିବାର କଥାବାର୍ତ୍ତା ଚାଲିଛି।
ଆଚ୍ଛା ମିଷ୍ଟର ଆୟୁଷ, ଆପଣ କ'ଣ ପାଇଁ ଚାହୁଁଛନ୍ତି କି ଆମେ ଆପଣଙ୍କର ଭିସା ଏକ୍ସଟେଣ୍ଡ କରିବୁ?
ଦେଖନ୍ତୁ ସାର୍, ମୁଁ ଦିଲ ସେ ହେଉଛି ପିଓର ଇଣ୍ଡିଆନ୍, ଆଉ ଏବେ ଏବେ ଜଷ୍ଟ ତ ଆମ ବାହାଘର ବି ସରିଛି। ସୋ ମୁଁ ଚାହୁଁଛି ଯେତେ ଶୀଘ୍ର ସମ୍ଭବ ମୁଁ ଇଣ୍ଡିଆର ସିଟିଜେନ୍ ହେଇଯାଏ, ବାସ୍।
ମୁଁ ଆପଣଙ୍କୁ ଯେତିକି ପଚାରୁଛି ଆପଣ ସେତିକି ଉତ୍ତର ଦିଅନ୍ତୁ।
ଏ ଅଫିସର ଏମିତି କ'ଣ କଥା କହୁଛନ୍ତି?
ଏ କୋଉ ଟାଇପ୍ର ଅଫିସର? ଏମିତିକା ଆଟିଟ୍ୟୁଡରେ କିଏ କ'ଣ କେବେ କଥାବାର୍ତ୍ତା କରେ?
ଆପଣ ଜାଣନ୍ତି, ଆମ ଅଫିସକୁ ଏମିତି ପ୍ରତ୍ୟେକ ଦିନ 1000 ଆପ୍ଲିକେସନ୍ ଆସେ ଏମିତି ଭିସା ଏକ୍ସଟେଣ୍ଡ କରିବା ପାଇଁ। ଏବେ ଆପଣ କୁହନ୍ତୁ, କ'ଣ ପାଇଁ ଆମେ ଆପଣଙ୍କର ଆପ୍ଲିକେସନକୁ ଗ୍ରାଣ୍ଟ କରିବୁ?
ହେଲେ ସାର୍, ଏଇଟା ତ ତାଙ୍କ ଅଧିକାର ନା?
ମ୍ୟାଡ଼ାମ୍, ଆପଣ କାହିଁ ମଝିରେ କହୁଛନ୍ତି?
ସାର୍, ଆପଣ ଏମିତି କ'ଣ କହୁଛନ୍ତି? She is my wife. ମୋ ବିଷୟରେ କିଛି କହିବାର କି ଆମ ଦୁଇ ଜଣଙ୍କ ଡିସ୍କସନ୍ ଭିତରେ କିଛି ମତ ଦେବାର ତାଙ୍କର ପୁରା ଅଧିକାର ଅଛି, ତ ସେ କହିବେନି କ'ଣ ପାଇଁ?
ହେଲେ ମୋର ସେଇଟା ପସନ୍ଦ ନୁହଁ। ମୁଁ ସେଇ ଲୋକ ସାଙ୍ଗରେ କଥାବାର୍ତ୍ତା ହୁଏ ଯାହା ପାଖରେ ମୋର କାମ ଥାଏ। ମୁଁ ଆସିଛି ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ, ଆପଣଙ୍କ ସ୍ତ୍ରୀ ସାଙ୍ଗରେ ନୁହଁ। ଛାଡ଼ନ୍ତୁ ସେ କଥା, ଆପଣ ମୋ କଥା ବୁଝି ଦିଅନ୍ତୁ, ମୁଁ ଆପଣଙ୍କ କଥା ବୁଝିଦେବି। Very simple.
ଇଏ ଆକ୍ଚୁଆଲି କ'ଣ କହିବା ପାଇଁ ଚାହୁଁଛନ୍ତି ମୁଁ କିଛି ବୁଝିପାରୁନି।
ଆଉ ୟାଙ୍କ ମତଲବ ତ ମୋତେ କେମିତି କେମିତି ଲାଗୁଛି। ଇଏ ନିଶ୍ଚୟ କିଛି ଗୋଟା ମାଣିଆ ଚାହୁଁଛି, ଆଉ ସେଇଥିପାଇଁ ସିଏ ଏତେ ଥାଟରେ କଥା ହେଉଛି ଯେମିତି ଆମେ ଡରିଯିବୁ।
ସାର୍, ଆପଣ ଯଦି କିଛି ମାଇଣ୍ଡ ନ କରିବେ ତାହେଲେ ମୁଁ ଆପଣଙ୍କୁ ଗୋଟେ କଥା ପଚାରିପାରିବି?
ଓକେ, ପଚାରନ୍ତୁ।
Thanks sir. ଆମକୁ ଲାଗୁଛି କି ଭିସା ଏକ୍ସଟେଣ୍ଡ କରିବା ବାହାନାରେ ଆପଣ ବୋଧେ ଆମଠୁ ଆଉ କିଛି ଚାହୁଁଛନ୍ତି।
ତ ଏଥିରେ ଭୁଲ କେଉଁଠି ରହିଲା? 1000 ଆପ୍ଲିକେସନ୍ ଭିତରୁ ଆପଣଙ୍କର ହଜବେଣ୍ଡଙ୍କର ଭିସାଟା ଯଦି ମୁଁ ଏକ୍ସଟେଣ୍ଡ କରିବି, ସେଥିପାଇଁ ମୋତେ କିଛି ମିଳିବା ଦରକାର ନା?
ସରି ସାର୍, ଆମେ କିନ୍ତୁ ଏ ଲାଞ୍ଚ ଫରରେ ନାହୁଁ।
ଆମେ ଆପଣଙ୍କୁ ଗୋଟେ ଟଙ୍କା ବି ଦେବୁନି। ତାପରେ ଆପଣଙ୍କର ଯାହା ଇଚ୍ଛା ଆପଣ ସେୟା କରିପାରନ୍ତି।
ସାର୍, ଫାର୍ଷ୍ଟ ତ ମୁଁ ଭାବୁଥିଲି କି ଆପଣ ଜଣେ duty bound responsible officer, but sorry to say, ଆପଣ ତ ରିଏଲି ସାର୍, ଆପଣଙ୍କଠୁ ଏଇଆ କେବେ ବି ଆଶା କରିନଥିଲି।
ଆପଣମାନଙ୍କ ପାଇଁ, ଖାସ୍ ଆପଣମାନଙ୍କ ଭଳି କିଛି ଅଫିସର ଆଉ କିଛି ଲୋକମାନଙ୍କ ପାଇଁ ଆଜି ଆମ ସିଷ୍ଟମ ବଦନାମ ହେବାକୁ ଲାଗିଛି। ଲାଞ୍ଚ ନେବାଟା ଗୋଟେ ମାରାତ୍ମକ ଅପରାଧ ଜାଣିକି ବି ଆପଣ କେମିତି ଓପନଲି ଲାଞ୍ଚ ମାଗି ପାରୁଛନ୍ତି? ଆପଣଙ୍କୁ କେମିତି ଲାଜ ଲାଗୁନି?
ଲାଞ୍ଚ ଦବା ଆଉ ନବା ଦୁଇଟାକ ଖରାପ କଥା, ତେଣୁ ମୁଁ କେଟି ଆୟୁଷ ଦୁଇ ଜଣ କଥାରେ ଏକମତ। ଏ କଥାକୁ ନେଇ ମୁଁ ସେ ଦୁଇ ଜଣଙ୍କୁ ପୁରା ସପୋର୍ଟ କରୁଛି।
ଆପଣ ମୋ ସହିତ ଯୁକ୍ତି କରୁଛନ୍ତି, ମୋ କଥା ଉପରେ ଜବାବ ଦେଉଛନ୍ତି? ଠିକ୍ ଅଛି, ମୋ ଡିସିସନଟା ବି ଶୁଣି ନିଅନ୍ତୁ। ଆପଣଙ୍କର ଭିସା ଏକ୍ସଟେଣ୍ଡ କରିବି ନାହିଁ, ଆଉ ଆପଣଙ୍କୁ ଗୋଟାଏ ସପ୍ତାହ ଭିତରେ ଆମେରିକା ଯିବାକୁ ପଡ଼ିବ। ଏଇଟା ମୋର ଫାଇନାଲ ଡିସିସନ।
ଶୁଣ ମା, ଯଦି ଏ ଦୁଇ ଜଣଙ୍କର ବିଦେଶ ଯିବାର ହେଉଛି, ତାହେଲେ ସେମାନଙ୍କୁ ତମେମାନେ କେହି ଅଟକେଇବାକୁ ଚେଷ୍ଟା କରିବନି। କାହିଁକି ନା ଯଦି ତମେ ସେ ଦୁଇ ଜଣଙ୍କୁ ଅଟକେଇବାକୁ ଚେଷ୍ଟା କରିବ, ତାହେଲେ ତମ ଝିଅ ଜ୍ୱାଇଁ ବହୁତ ବଡ଼ ଅସୁବିଧାରେ ପଡ଼ିପାରନ୍ତି।
ମୁଁ ଆସୁଛି। ସାର୍, ସାର୍ ପ୍ଲିଜ୍ ମୋ କଥାଟି ଶୁଣନ୍ତୁ।
ବାସ୍, କହିଦେଲି ମାନେ କହିଦେଲି, ଅଫିସରେ ଦେଖାହବ।
ଏବେ ତାହେଲେ କ'ଣ ହବ?
ଜେଜେମା, ଆପଣ ଆଦୌ ବି ଟେନସନ୍ ନିଅନ୍ତୁନି, ଦେଖିବେ ସବୁ କିଛି ଠିକ୍ ହେଇଯିବ।
ଯଦି ଏ ଦି ଜଣ ଆମେରିକା ଚାଲିଯିବେ ତାହେଲେ ଆମ କାମ କେମିତି ହେବ?
କ'ଣ କରିବାକୁ ହବ ସେ କଥା ମୁଣ୍ଡ ଭିତରେ ପଶିଲା ନା ନାହିଁ?
I think Katie ବୋଧେ ୱାସରୁମ୍ ଭିତରେ ଅଛି। ଗୁଡ୍, ଭେରି ଗୁଡ୍, ଏଇଟା ହିଁ ପରଫେକ୍ଟ ମୌକା। କେଟି, ତୁ କ'ଣ ଭିତରେ ଅଛୁ କି?
ହଁ ଛନ୍ଦିତା, କ'ଣ ହେଲା କି?
ନାଇଁ, ମାନେ କ'ଣ କି ତୋର ଗୋଟେ ଶାଢ଼ୀ ନା ମୋ ପାଖରେ ରହିଯାଇଥିଲା, ତ ମୁଁ ସେଟା ଦବାକୁ ଆସିଥିଲି। ତୁ ତ ୱାସରୁମ୍ ଭିତରେ ଅଛୁ, ତ ମୁଁ ତୋ ଶାଢ଼ୀଟା କବର୍ଡ ଭିତରେ ରଖିଦେବି କି?
ହଁ ହଁ ଚନ୍ଦିତା, ରଖିଦିଅ। ଚନ୍ଦିତା।